ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନଙ୍କର ଗତକାଲିଠାରୁ 10th ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ର ଡେଟ୍ ସିଟ୍ ଆସିସାରିଛି। ଆପଣମାନେ ବି ଭଲସେ ଜାଣିଥିବେ, ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ 10th ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ଏ ଯେଉଁ ଡେଟ୍ ସିଟ୍ ଆସିସାରିଲା ପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, ଯେ 29ରୁ 6 ତାରିଖ ସିନା ଏକ୍ଜାମ୍ ହେବ, ଆରି ଭିତରେ କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ ଆଉ କେଉଁ କେଉଁ ଡେଟ୍ ଛୁଟି ରହୁଛି ଆମେ ଜାଣିପାରୁନୁ। ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ବହୁତ ସାରା ପିଲାମାନଙ୍କର ବି କମେଣ୍ଟ ରହୁଥିଲା। ଆଜି ଆମେ ଭିଡ଼ିଓରେ ଜାଣିବା କେଉଁ କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ ଆଉ ଯେଉଁ ଦୁଇଟି ଛୁଟି ଦିନ ରହୁଛି, କେଉଁ କେଉଁ ଦିନ ଛୁଟି ଦିନ ରହିବ, ଆପଣମାନେ କିଭଳି ପ୍ରିପାରେସନ୍ କରିବେ, ଫୁଲ୍ ଡିଟେଲ୍ସରେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଡେଟ୍ ଡିକ୍ଲେୟାର ସରିଯାଇଛି। ଆପଣମାନଙ୍କର ଏପ୍ରିଲ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ଏ ଯେଉଁ ଏକ୍ଜାମ୍ ହେବ ଆପଣଙ୍କର ଫାଷ୍ଟ ଷ୍ଟାର୍ଟ ହେଉଛି 29 ତାରିଖ। 29 ତାରିଖ ଦିନ ଆପଣମାନେ ଜାଣିଥିବେ, ସବୁବେଳେ ଫାଷ୍ଟ ଲାଙ୍ଗୁଏଜ୍ ରହିଥାଏ। ଆପଣଙ୍କ ଫାଷ୍ଟ ଲାଙ୍ଗୁଏଜ୍ ହେଉଛି ସାହିତ୍ୟ ବା FLO। First 29 ତାରିଖ ଦିନ ଆପଣଙ୍କର FLO ପରୀକ୍ଷା ହେବ। ସେକେଣ୍ଡ ଡେ ରହିଛି ଆପଣମାନଙ୍କ 30 ତାରିଖ। 30 ତାରିଖ ଦିନ ଆପଣମାନେ ଜାଣିଥିବେ, ସେକେଣ୍ଡ ଲାଙ୍ଗୁଏଜ୍ ସବୁବେଳେ ପରୀକ୍ଷା ହୋଇଥାଏ। 30 ତାରିଖ ଦିନ ଆପଣଙ୍କର ଇଂଲିଶ ପରୀକ୍ଷା ହେବ। ତାପରେ ରହିଛି 1 ତାରିଖ। 1 ତାରିଖ ଆପଣଙ୍କର ସଣ୍ଡେ ରହୁଛି, ଛୁଟି ଦିନ ରହୁଛି। ସେଥିପାଇଁ 1 ତାରିଖ ଆପଣଙ୍କର କୌଣସି ଏକ୍ଜାମ୍ ହେବାର ନାହିଁ। ତାପରେ ରହିଲା 2 ତାରିଖ। 2 ତାରିଖ ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ, ଯାହାର ଯାହା ଯେଉଁ ସବଜେକ୍ଟ ଥିବ, ସେମାନେ 2 ତାରିଖ ଦିନ ଏକ୍ଜାମ୍ ଦେବେ। ତାପରେ 3 ତାରିଖ। 3 ତାରିଖ ଆପଣଙ୍କର ଛୁଟି ଦିନ ରହୁଛି। 3 ତାରିଖ ଆପଣଙ୍କର ରମଜାନ ରହୁଛି, ଇଦୁଲ ଫିତର ବା ଅକ୍ଷୟ ତୃତୀୟା ରହୁଛି, ସେଥିପାଇଁ ଏଇ ଡେଟ୍ ଛୁଟି ରହିବ। 3 ତାରିଖ ଆପଣଙ୍କର ଛୁଟି ଦିନ ରହୁଛି। ତାପରେ 4 ତାରିଖ। 4 ତାରିଖ ମ୍ୟାଥ୍ ଏକ୍ଜାମ୍ ହେବ, କାରଣ ଗୋଟେ ଦିନ ଛୁଟି ରହିଥାଏ ମ୍ୟାଥ୍ ଏକ୍ଜାମ୍ ପୂର୍ବରୁ। ଆପଣମାନେ ଜାଣିଥିବେ, ଯେତିକି ସବଜେକ୍ଟ ରହିଥାଏ, ସବୁଠୁ ମ୍ୟାଥ୍ ସବଜେକ୍ଟ ସବୁଠୁ ହାର୍ଡ଼ ହୋଇଥାଏ। ସେଥିପାଇଁ 3 ତାରିଖ ଦିନ ଛୁଟି ରହୁଛି ବୋଲି 4 ତାରିଖ ଦିନ ମ୍ୟାଥ୍ ଏକ୍ଜାମ୍ ଆପଣଙ୍କର କରାଯିବ। 5 ତାରିଖ। 5 ତାରିଖ ଆପଣଙ୍କର ସାଇନ୍ସ ସବଜେକ୍ଟ ରହିଲା ଯାହା, SCP SL ଯାହା ରହିଲା, ଆପଣଙ୍କର 5 ତାରିଖ ଦିନ ତାହା ଏକ୍ଜାମ୍ କରାଯିବ। ଆଉ 6 ତାରିଖ ଆପଣଙ୍କ ଶେଷ ଡେଟ୍ ରହୁଛି, ହିଷ୍ଟ୍ରି ଜୋଗ୍ରାଫି ପରୀକ୍ଷା କରାଯିବ। ଏଇଭଳି ଭାବରେ ଏହି ଡେଟ୍ରେ 100% ଆପଣଙ୍କ ପରୀକ୍ଷା ହେବାକୁ ଯାଉଛି। ଏଇଟା ଆପଣଙ୍କ ଅଫିସିଆଲ ନୋଟିସ୍ ନୁହଁ, କିନ୍ତୁ ଏହି ଡେଟ୍ରେ 100% ମୁଁ ସିଓର ଏହି ଏକ୍ଜାମ୍ ହେବ। ଆଉ ଦୁଇଟି ଛୁଟି ଡେଟ୍ ରହୁଛି, ଯାହାକି 1 ତାରିଖ, 3 ତାରିଖ। ଆପଣମାନେ ହାର୍ଡ଼ଲି ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ହାତରେ ଆହୁରି 40ରୁ 50 ଦିନ ସମୟ ଅଛି। ହାର୍ଡ଼ଲି ପ୍ରିପାରେସନ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଆଗକୁ ଯାହା ବି ଆପଣଙ୍କ ଏକ୍ଜାମ୍ ରିଗାର୍ଡ଼ିଂ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।